ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ତ ଅନ୍ୟ ଘର ସବୁ କାମ ସରିଗଲାଣି, ଆଉ ବେଡ଼ରୁମ୍ଟା ଟିକେ ସଫା କରିଦେବି ଏବେ। ଝିଅ ଟିକେ ଡେରିରେ ଉଠେ ତ ମୁଁ ବେଡ଼ରୁମ୍ଟା ପଛରେ ସଫା କରେ। ମୋର ଲଞ୍ଚ ପ୍ରିପାରେସନ୍ ସରିଗଲାଣି, ଏବେ ଟିକେ ବେଡ଼ରୁମ୍ କ୍ଲିନ୍ କରିଦେବି। ହାଉସ୍ ୱାଇଫ୍ଙ୍କର ଛୁଟି ନାହିଁ। ଚାକିରିଆଙ୍କର ହେଲେ ସପ୍ତାହକୁ ଗୋଟେ ଦିନ ଛୁଟି କି 15 ଦିନ ଗୋଟେ ଦିନ ଛୁଟି, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ଛୁଟି ନାହିଁ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲି, ମୁଁ ସିଷ୍ଟମେଟିକାଲି କିଛି କାମ କରିପାରେନି। କେଉଁଟା ଆଗ କରିବାକୁ ହୁଏ, କେଉଁଟା ପଛ କରିବାକୁ ହୁଏ, କିଛି ଜାଣିପାରେନି। ଏବେ ଏକ୍ସପିରିଏନ୍ସ ହେଇଗଲାଣି, ଏବେ କାମ ଠିକ୍ରେ ସବୁ କରିପାରୁଛି। ଆଉ କାମ କରିବା ପାଇଁ ଦୁଇଟା ଜିନିଷ ଦରକାର, ଟାଇମ୍ ଆଉ ଏନର୍ଜି। ଟାଇମ୍ଟାକୁ ଠିକ୍ରେ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଆଉ ଏନର୍ଜି। ମୋର ସକାଳୁ ଦ୍ୱିପହର ଯାଏଁ ବହୁତ ଏନର୍ଜି, ମୁଁ ବହୁତ ଗୁଡ଼ିଏ କାମ କରିଦେବି। ଯେମିତି ଭାତ ଖାଇଦେବି ତାପରେ ମୋ ଏନର୍ଜି ପୁରା ଡାଉନ୍, କାରଣ ମୋର ଭାତ ବହୁତ ପ୍ରିୟ। ଭାତ ମୁଁ ବହୁତ ଖାଇଦେଲେ ଆଉ ମୋର ପୁରାପୁରି ଏନର୍ଜି ଡାଉନ୍। ଏବେ ସେଥିପାଇଁ ଟିକେ ଭାତ କମେଇ ଦେଉଛି। ଭାତ କମ୍ କଲାରୁ ଟିକେ ଫ୍ରି ଲାଗୁଛି। ଗୋଟେ ଘଣ୍ଟା ରେଷ୍ଟ ନେଇଗଲା ପରେ ଫ୍ରି ଲାଗୁଛି କାମ କରିବା ପାଇଁ। ଆଉ ଟିକେ ଅଧିକ ଭାତ ଖାଇଦେଲେ ଆରେ ବାପରେ, କିଛି କାମ କରିବା ପାଇଁ ଇଚ୍ଛା ହେଉନି। ପୁରା ସନ୍ଧ୍ୟା 5ଟା 6ଟା ଯାଏଁ ଏତେ ମାନ୍ଦା ମାନ୍ଦା ଲାଗୁଥିବ। କିନ୍ତୁ ଏବେ ମୁଁ ଟିକେ ଭାତ କମ୍ କରିଦେଇଛି, ଭଲ ଲାଗୁଛି ଟିକେ କାମ କରିବା ପାଇଁ। ଆଉ ପ୍ରକୃତରେ କାମ କଲେ ହିଁ ଟିକେ ଫ୍ରି ଲାଗୁଛି। ଆଉ ଯେତେବେଳେ ମୋତେ ଅଳସୁଆ ଲାଗେ, ମୁଁ ମନେକର ଗୋଟେ ଜାଗା ଅସନା ହେଇ ପଡ଼ିଥାଏ, ମୁଁ ଜମା ଇଚ୍ଛା ହେବନି କରିବା ପାଇଁ, ଅଳସୁଆ ଲାଗିବ। ମୁଁ ସେଇଠୁ ଚିନ୍ତା କରିଦେବି ଯେ ସଫା କଲେ ସେ ଜାଗାଟା କେମିତି ଦେଖାଯିବ। ତାପରେ ମୋର କୁଆଡ଼ୁ ଏନର୍ଜି ପଳେଇ ଆସିବ। ମୁଁ ସବୁ ଏମିତି ସ୍ପ୍ରେ କରିକି ପୋଛେ, କାରଣ ଡଷ୍ଟ ଆଲର୍ଜି ଆମ ମୋର ଆଉ ଝିଅର, ସେଥିପାଇଁ ମୁଁ ସବୁ ଓଦା କରିକିରି ପୋଛେ। ନଚେତ ତ ଖାଲି ଛିଙ୍କ ଉପରେ ଛିଙ୍କ ହେବ, ସାଙ୍ଗେ ସାଙ୍ଗେ ଆମକୁ ଥଣ୍ଡା ହେଇଯିବ।
ଯେତିକି ସମୟ ନଉଛୁ ତୁ, ମୋ ଗୋଡ଼ କହିଯାଉଛି ଠିଆ ହେଲା ବେଳକୁ।
ଏତିକିରେ ଗୋଡ଼ କାଇଁ ଯାଉଛି ଠିଆ ହେଲା ବେଳକୁ?
ପୂଜାରେ ମୁଁ 4-5 ଖଣ୍ଡ ଲୁଗା ରଖିଥାଏ, ତାକୁ ପୂଜା କରି ଗୋଟେ ଗୋଟେ ପିନ୍ଧେ। ଏବେ ଝିଅକୁ କହୁଛି ଟିକେ ଫଟୋ ଉଠେଇଦେ ବୋଲି, ସେ ଫଟୋ ଉଠାଉଛି।
ଟିକେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଆଉ ମୋ ଶାଢ଼ୀଟା ଭଲ ଲାଗିଲା ନା ନାହିଁ କମେଣ୍ଟରେ ଜଣାଇବେ। ରହିଲି, ବାଏ।